ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର, ଏମ୍ ଏ ପ୍ରଡକ୍ସନକୁ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଜଣାଉଛି। ଆଜି ଆଇମା କାହାଣୀରେ ପୁଣି ନେଇ ଆସିଛନ୍ତି ଆମ ପାଇଁ ସୌମ୍ୟରଞ୍ଜନ ମିଶ୍ର। ଏକାଦଶୀର ପାଳନ କିପରି କରାଯାଏ ଆମେ ଜାଣିବା ତାଙ୍କଠାରୁ। ବର୍ଷକୁ କେତୋଟି ଏକାଦଶୀ ପାଳନ କରାଯାଏ ଏବଂ ତାର ନାମକରଣ କ'ଣ ଏବଂ ଚାରୋଟି ବଡ଼ ଏକାଦଶୀ ଅଛି, ତାକୁ କିପରି ପାଳନ କରାଯାଏ। ଆସନ୍ତୁ ତାହେଲେ ତାଙ୍କ ପାଖକୁ ଯିବା। ସୌମ୍ୟ, କୁହନ୍ତୁ, ଏକାଦଶୀ ଆମର ପାଳନ କରନ୍ତି ସମସ୍ତେ। ସମସ୍ତେ ଏଇଟା ବିଧବା ବା ସଧବା ସମସ୍ତେ ବା ପୁରୁଷ ନାରୀ ସମସ୍ତେ ପାଳନ କରିବା ଉଚିତ କି ନୁହେଁ?
ସମସ୍ତେ ପାଳନ କରିବା ଉଚିତ।
ପିଲାମାନେ?
ନାଇଁ, ଶାସ୍ତ୍ରରେ ଯେଉଁମାନେ ବୃଦ୍ଧ ବ୍ୟକ୍ତି, ଯେଉଁମାନେ ରୁଗ୍ଣ ବ୍ୟକ୍ତି ଏବଂ ଯେଉଁମାନେ ଶିଶୁ ବ୍ୟକ୍ତି, ଏମାନଙ୍କ ପାଇଁ ନିଷେଧ ବାକ୍ୟ ରହିଛି। ଏମାନେ ପାଳନ କରିବେ ନାହିଁ। ବାକି ସମସ୍ତେ ପାଳନ କରିବା ଉଚିତ।
ଉଚିତ। ତାହେଲେ ସମସ୍ତେ ଏଇଟା ପାଳନ କରିପାରିବେ। ଯେଉଁମାନେ କରିବେନି କହିଲେ ଆପଣ ଜାଣିପାରିଲେ। ଏକାଦଶୀ ତାହେଲେ ଆମର ମାସକୁ କେତୋଟି ଏକାଦଶୀ ପଡ଼ିଥାଏ, ଆଉ ଯେଉଁ ବର୍ଷକୁ ଟୋଟାଲ କେତୋଟି, ଆଉ ଯେଉଁ ଚାରୋଟି ବଡ଼ ଏକାଦଶୀ ଅଛି ସେ ତାକୁ ବି କିପରି ପାଳନ କରାଯାଏ କହିବେ?
30 ଦିନକୁ ଦୁଇ ପକ୍ଷ, 15 ଦିନ 15 ଦିନ। ପ୍ରତ୍ୟେକ ପକ୍ଷର 11ତମ ଦିନଟାକୁ ଏକାଦଶୀ କୁହାଯାଏ। 11ତମ ଦିନକୁ ସଂସ୍କୃତରେ ଏକାଦଶ, ତା ଦେହରୁ ସେଇ ତିଥିର ନାମ ଏକାଦଶୀ ହୋଇଛି। ସେଇ ଦିନଟି ଆମର ବିଷ୍ଣୁଙ୍କ ନିମନ୍ତେ ଉଦ୍ଦିଷ୍ଟ। ଶାସ୍ତ୍ରରେ ଲେଖା ଅଛି, ଏକାଦଶୀ ଦିନ ଅନ୍ନ ଭକ୍ଷଣ ନିଷେଧ। ଯିଏ ଅନ୍ନ ଭକ୍ଷଣ ସେଇଦିନ କରେ, ସିଏ ବିଷ୍ଣୁଙ୍କୁ ଶୂଳରେ ପ୍ରହାର କଲା ଭଳି ପାପରେ ଭାଗି ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି।
ଆଚ୍ଛା, ଆଉ ତାହେଲେ ବହୁତ ମାନେ ଏକାଦଶୀଟା ବହୁତ ଆମେ ପାଳନ କରିବା ଉଚିତ, କାରଣ ଭଗବାନଙ୍କୁ ବହୁତ କଷ୍ଟ ହୁଏ ନ ପାଳନ କଲେ ବା ଅନ୍ନ ଖାଇଲେ। ତାହେଲେ ଏଇ ଯେଉଁ ଏକାଦଶୀ ଆମର ମାସକୁ ଦୁଇ ପକ୍ଷରେ, ଗୋଟେ ପକ୍ଷକୁ ଗୋଟିଏ ଏକାଦଶୀ ହୋଇଥାଏ ପଡ଼ିଥାଏ। ତେଣୁ ମାସକୁ ଦୁଇଟି ପକ୍ଷ, ତାହେଲେ ଏମିତି ହେଲା ଆମର 24ଟି।
24ଟି ଏକାଦଶୀ।
ଏକାଦଶୀ ହେଉଛି 24ଟି ଏକାଦଶୀ ବର୍ଷକୁ ପଡ଼େ। ତାହେଲେ ଏ ଯେଉଁ ଚାରୋଟି କହୁଛନ୍ତି ବଡ଼, ତାର ନାମକରଣ?
ଚାରୋଟି ବଡ଼ ଏକାଦଶୀ ଆମର ବିଶ୍ୱାସ କରାଯାଏ ଆମର ଧର୍ମଶାସ୍ତ୍ରରେ ଯାହା ଅଛି।
ସେ କେତେ ଦିନ ପରେ ପଡ଼େ?
ହଁ, ଆଚ୍ଛା, ସେ ଆମର ଶ୍ରୀହରି ବିଷ୍ଣୁ ହେଉଛନ୍ତି ଆମର ପାଳନକର୍ତ୍ତା। ଯେମିତି ସୃଷ୍ଟିକର୍ତ୍ତା ବ୍ରହ୍ମା, ଯେମିତି ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ମହେଶ୍ୱର। ତ ବିଷ୍ଣୁ ଏତେ ସବୁ କାର୍ଯ୍ୟଭାର ସେ ସମ୍ଭାଳି ନପାରି ସେ କ'ଣ କରନ୍ତି, ସେ ଶିବଙ୍କ ହାତରେ ଏଇ 4 ମାସ ଯୋଉ ଚତୁର୍ମାସ୍ୟ ବ୍ରତ ଯାହାକୁ କୁହାଯାଏ, ଆମର ରଥରେ ସୁନାବେଶ ଠାରୁ ଏପରେ ହରି ଉତ୍ଥାପନ, ଯେପଟେ ଏଇ ସମୟରେ ବିବାହ କାର୍ଯ୍ୟ ମଧ୍ୟ ନିଷେଧ। ଚତୁର୍ମାସ୍ୟ ସମୟରେ ଆମର ବିଶ୍ୱାସ କରାଯାଏ ଶ୍ରୀହରି ନିଦ୍ରା ଯାଆନ୍ତି। ତ ରଥ ଉପରେ ଯୋଉ ସୁନାବେଶ, ଯୋଉ ବଡ଼ ତଡ଼ା ବେଶ ଆମେ ଯାହାକୁ କହୁଛୁ, ସେଇଦିନ ହରିଶୟନ ଏକାଦଶୀ ବୋଲି ତାକୁ କୁହାଯାଏ। ହରିଶୟନ ଯୋଉଦିନ ଶେଷ, ସେଦିନ ହେଉଛି ହରି ଉତ୍ଥାପନ। ଉତ୍ଥାପନ ଅର୍ଥାତ୍ ନିଦ୍ରା ତ୍ୟାଗ କରିକି ଉଠୁଛେ ଆମେ ଯେମିତି, ସେମିତି ପ୍ରଭୁ ମଧ୍ୟ ସେଭଳି ଉଠନ୍ତି, ତାକୁ କୁହାଯାଏ ହରି ଉତ୍ଥାପନ। ମଝିରେ ଦୁଇଟି ପାର୍ଶ୍ୱ ପରିବର୍ତ୍ତନ, ଆମେ ନିଦ୍ରା ଗଲାବେଳେ ଯେଭଳି ଆମେ କଡ଼ ଲେଉଟେଇଥାଏ, ସେଭଳି ଭଗବାନ ମଧ୍ୟ ବିଶ୍ୱାସ କରାଯାଏ କଡ଼ ଲେଉଟେଇଥାଏ। ହରି ଶୟନ, ହରି ଉତ୍ଥାପନ ଏବଂ ଦୁଇ ଗୋଟି ପାର୍ଶ୍ୱ ପରିବର୍ତ୍ତନ। ଏଭଳି ଚାରି ଗୋଟି ବଡ଼ ଏକାଦଶୀ।
ଆଚ୍ଛା, ବହୁତ ସୁନ୍ଦର ଭାବରେ ବୁଝେଇଲେ ଏବଂ ତା ନାମକରଣ ମଧ୍ୟ କହିଲେ। ତାହେଲେ ଆମେ ଯେଉଁ ଆଉ ଅଛି ଚାରିଟା କାଟିଦେଲେ ଆଉ ରହିଲା 20ଟି ଏକାଦଶୀ। 20ଟି ଏକାଦଶୀର ନାମକରଣ କହିପାରିବେ କି?
20ଟି ଏକାଦଶୀ ସବୁ ମାସରେ ତ ଦୁଇ ଦୁଇଟି ପଡୁଅଛି। ଯେମିତି ଅନ୍ୟାନ୍ୟ କେତୋଟି ପ୍ରମୁଖ ଏକାଦଶୀ ଅଛି, ଖଳି ଲାଗି ଏକାଦଶୀ, ଆମର ପୁରୀରେ ପଙ୍କ ଉଝୁଳା ଏକାଦଶୀ, ହଁ, ଆଉ ଆମର ଖଳି ଯୋଉ ଆମର ନାଇଁ, ରୁକ୍ମିଣୀ ହରଣ ଏକାଦଶୀ, ଯେମିତି ଆମର ଚମ୍ପକ ଦ୍ୱାଦଶୀ ଯୋଉଦିନ ହେଇଥାଏ, ସେ ତା ପୂର୍ବ ଦିନଟା ରୁକ୍ମିଣୀ ହରଣ ଏକାଦଶୀ, ଖଳି ଲାଗି ଏକାଦଶୀ, ଏମିତି ସବୁ ଭାବରେ ଏମିତି ସବୁ ନାମକରଣ।
ଏଇଭଳି ଭାବରେ
କାଳିୟ ଦଳନ ଏକାଦଶୀ ଗୋଟେ ଦିନ ଅଛି। ଏଇଭଳି ସବୁ କୋଉଦିନ ଭୌମି ଏକାଦଶୀ ଗୋଟେ ଜଗନ୍ନାଥଙ୍କର ଯାତ୍ରାଙ୍ଗୀ ଭିତରୁ ଗୋଟିଏ।
ତାହେଲେ ଜଗନ୍ନାଥଙ୍କ ଆମ ପର୍ବାଣୀକୁ ନେଇ ମଧ୍ୟ ଏକାଦଶୀର ନାମକରଣ
ଜଗନ୍ନାଥ ହଉଛନ୍ତି ଆମେ ବିଷ୍ଣୁ ରୂପରେ କଳ୍ପନା କରୁଛନ୍ତି ନା, ତେଣୁକରି ତାଙ୍କ ଅନୁସାରେ ସବୁ ଏକାଦଶୀକୁ ପୁରୀ ଶ୍ରୀମନ୍ଦିରରେ ମହାଦୀପ ଉଠିଥାଏ।
ନାମକରଣ?
ଯେମିତି ଶିବ ମନ୍ଦିରରେ ଆମର ଚତୁର୍ଦ୍ଦଶୀ ଦିନ ମହାଦୀପ ଉଠିଥାଏ, ସେଭଳି ବିଷ୍ଣୁ ମନ୍ଦିର ଗୁଡାକରେ ଏକାଦଶୀ ଦିନ ମହାଦୀପ ଉଠିଥାଏ।
ଆଚ୍ଛା, ଏକାଦଶୀ ଦିନ ମହାଦୀପ ଉଠେ ବିଷ୍ଣୁ ମନ୍ଦିରରେ, ଆମର ଯେପରି ଶିବ ମନ୍ଦିରରେ ଚତୁର୍ଦ୍ଦଶୀ ଦିନ।
ଚତୁର୍ଦ୍ଦଶୀ।
ତାହେଲେ ଆମର ନାମକରଣ ହେଇଗଲା। ତାହେଲେ ଏକାଦଶୀ ଦିନ ଆମର ତାକୁ କିପରି ଉପବାସ ଭାବରେ ଆମେ ପାଳନ କରିବା, ଆଉ ଛୋଟ ପିଲାମାନେ ବି କଲେ କେମିତି କରିବେ, ବା ଆମେ ସମସ୍ତେ?
ଛୋଟ ପିଲାମାନେ ତ କରିବେ ନାହିଁ, ତାଙ୍କ ପାଇଁ ଶାସ୍ତ୍ର ନିଷିଦ୍ଧ ବାକ୍ୟ ସବୁ ଅଛି।
କରିବେ ନାହିଁ। ନିଷିଦ୍ଧ ଅଛି। ଆମେ କଲେ କେମିତି କରିବା?
ଆଚ୍ଛା, ଆମର ଶାସ୍ତ୍ରରେ କୁହାଯାଇଛି, ଆମର ପଚାରିଥିଲେ ଥରେ ଭଗବାନଙ୍କୁ, ସମସ୍ତେ ତମକୁ ପୂଜା କରନ୍ତି, ତମେ କାହାକୁ ପୂଜା କର? ମାସୋପବାସୀ ବେଦାନ୍ତକଶ୍ଚନ୍ଦ୍ର ସହସ୍ରଦର୍ଶୀ ମିଷ୍ଟାନ୍ନ ଦାନୀ ତରୁଣାଗ୍ନିହୋତ୍ରୀ ପତିବ୍ରତା ସତୀ ବ୍ରହ୍ମଚାରୀଶ୍ଚ ଏ ସପ୍ତ ଲୋକେ ମମ ପୂଜନୀୟ। ଏ ସାତୋଟି ଲୋକଙ୍କୁ ଭଗବାନ ପୂଜା କରନ୍ତି। କିଏ କିଏ? ନା ମାସୋପବାସୀ। ମାସୋପବାସୀ ଅର୍ଥାତ୍ 24 ଗୋଟି ଏକାଦଶୀ ଯୁକ୍ତ ଷଡ଼ ଜୟନ୍ତୀ, 6 ଗୋଟି ଜୟନ୍ତୀ ରହିଛି। 6 ଗୋଟି ଜୟନ୍ତୀ ହେଲା ରାମ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ, ମହାଶିବରାତ୍ରି, ଅନେକ ମତାନ୍ତର ରହିଛି, ରାଧାଷ୍ଟମୀ କି ଦୁର୍ଗାଷ୍ଟମୀ କି ସୀତା ନବମୀ, ଏଇ ତିନିଟା ଭିତରୁ ଗୋଟିଏ। ଏମିତି ହେଇକି ଷଡ଼ ଜୟନ୍ତୀ, 6ଟା ଜୟନ୍ତୀ ଅଛି। ରାମ ଜନ୍ମ, କୃଷ୍ଣ ଜନ୍ମ, ବାମନ ଜନ୍ମ, ମହାଶିବରାତ୍ରି ଆଉ ଆମର ରାଧାଷ୍ଟମୀ, ସୀତା ନବମୀ କିମ୍ବା ଯୋଉ ଆମର ଦୁର୍ଗାଷ୍ଟମୀ।
ରାଧାଷ୍ଟମୀ ଦୁର୍ଗାଷ୍ଟମୀ, ଏଇ ତିନୋଟି।
ଏଇ ତିନୋଟି ଭିତରୁ କୌଣସି ଗୋଟେ ଗୋଟେ।
ତା ଦେହରେ ବିବାଦପୂର୍ଣ୍ଣ ଅଛି।
ହଁ, ଏଇ ତିନିଟା ଭିତରୁ ଯିଏ ଯାହାକୁ ମାନିଲା।
ଯିଏ ଯୋଉଟା ପନ୍ଥ ଅଛି, ତେଣୁ ସେମାନେ ସେମାନେ
ବୈଷ୍ଣବଙ୍କର ଅନେକ ପନ୍ଥ ରହିଛି। ଯାହାକୁ ଯୋଉ ପନ୍ଥକୁ ଯିଏ ମାନିଲା, ଯେମିତି ରାମାନନ୍ଦ ସମ୍ପ୍ରଦାୟ ଯେଉଁମାନେ ଅଛନ୍ତି, ସେମାନେ ସୀତା ନବମୀ ପାଳନ୍ତି। ଯେଉଁମାନେ ଆମର ଗୌଡ଼ୀୟ ସମ୍ପ୍ରଦାୟ ଅଛନ୍ତି, ସେମାନେ ରାଧାଷ୍ଟମୀ ପାଳନ୍ତି। ଆଉ ଯେଉଁମାନେ ଆମର ଅଛନ୍ତି ସବୁ ଶାକ୍ତ ମତାବଲମ୍ବୀ ଯେଉଁମାନେ ଅଛନ୍ତି, ସେମାନେ ଦୁର୍ଗାଷ୍ଟମୀଟାକୁ ବା ମହାଷ୍ଟମୀ, ଆମେ ଯୋଉଟାକୁ ଶାରଦୀୟ ଦୁର୍ଗୋତ୍ସବର ଅଷ୍ଟମୀ ଦିନଟାକୁ ସେମାନେ ପାଳନ୍ତି।
ହଁ, ଠିକ ଅଛି। ତାହେଲେ ଆମେ ସେଇ ଭାବରେ ସମସ୍ତେ ପାଳନ କରିବା, ଏଥିରେ ମତାନ୍ତର ବା ମନାନ୍ତର ରହିବା ଉଚିତ ନୁହେଁ। ଆପଣଙ୍କ ଯୋଉଟା ଭଲ ଲାଗୁଛି, ଶ୍ରଦ୍ଧା ଅଛି, ଆପଣ ସେଇ ଭାବରେ ଆପଣ
ଯୋଉଥିରେ ଶ୍ରଦ୍ଧା ରହିଛି, ସେଟାକୁ ପାଳନ କରିବେ। ଏଇଭଳି 24ଟି ଏକାଦଶୀ, 24ଟି ଏକାଦଶୀ ନେଇ କୌଣସି ମତଭେଦ ନାହିଁ। 24 ଏକାଦଶୀ, ଷଡ଼ ଜୟନ୍ତୀ ଭିତରୁ କେବଳ ଏଇ ଗୋଟିଏ।
ଏଇ ଗୋଟିକ।
ଯୋଉ ତିନିଟି ଭିତରୁ କୌଣସି
ଷଡ଼ ଜୟନ୍ତୀରେ କଣ ଏଇଭଳି?
ଷଡ଼ ଜୟନ୍ତୀ ବା କହିଲି, ରାମ ରାମ ନବମୀ।
ନାଇଁ, ନାଇଁ, କଣ ଖାଇବା?
ଉପବାସ ରହିବେ।
ପୁରା ଉପବାସ ରହିବେ?
ନାଇଁ, ତାର ବି ଅଛି, ତାର ମଧ୍ୟ ପ୍ରକାର ଭେଦ ରହିଛି। ତ ଆପଣ ଚାହିଁଲେ ପୁରା ସମ୍ପୂର୍ଣ୍ଣ ଉପବାସ କରିପାରିବେ। ପୁରା ନିର୍ଜଳା ଉପବାସ, ପାଣି ମଧ୍ୟ ସ୍ପର୍ଶ କରିବେ ନାହିଁ। ପୟୋବ୍ରତ। ପୟ ଅର୍ଥ କ୍ଷୀର।
କ୍ଷୀର।
କ୍ଷୀର ପାଣି ପିଇକିରି ଆପଣ ଉପବାସ କରିପାରିବେ, ତ କୁହାଯାଏ ପୟୋବ୍ରତ। ଆଉ ଗୋଟେ ଅଛି, କେବଳ ଜଳପାନ କରିକିରି ଆପଣ କରିବେ, ଅନ୍ୟ କୌଣସି ଖାଦ୍ୟ ଦ୍ରବ୍ୟ ଗ୍ରହଣ କରିବେ ନାହିଁ। ଆଉ ଗୋଟିଏ ହେଉଛି ଆପଣ ଅର୍ଦ୍ଧ ଉପବାସ ମଧ୍ୟ କରିପାରିବେ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଆପଣ ମଧ୍ୟ ଉପବାସ ରହିକିରି କରିପାରିବେ।
ତାପରେ ଖାଇପାରିବେ।
ତାପରେ ଜଳପାନ କରିପାରିବେ, ଖାଇବା ନିଷେଧ, ଫଳମୂଳ ଇତ୍ୟାଦି ଫଳାହାର କରିପାରିବେ।
ଜଳପାନ ଖାଇବା, ଫଳାହାର।
ଆଉ ଗୋଟେ ଅଛି ଫଳାହାରୀ, ସେଇ ସମୟରେ କେବଳ ଫଳ ଆହାର କରିକି ମଧ୍ୟ କରିପାରିବେ।
ଯାକ ଖାଇପାରିବେ।
ଏଇଭଳି ଉପବାସର ପ୍ରକାର ଭେଦ। ଉପବାସ ଅର୍ଥ ଶରୀରକୁ କଷ୍ଟ ଦେବା ନୁହେଁ। ଉପ ଅର୍ଥ ନିକଟ, ବାସ ଅର୍ଥ ରହିବା।
ରହିବା।
ତ ପେଟର ଚିନ୍ତାକୁ ଦୂରେଇ ଦେଇକି ସେଇ ଦିନଟି କେବଳ ଈଶ୍ୱରଙ୍କ ପାଇଁ ଉତ୍ସର୍ଗ କରିବାଟା ହେଉଛି ଉପବାସ।
ଭଲ। ବହୁତ ସୁନ୍ଦର କଥା। ଆପଣ ଯଦି ଆପଣ ସ୍ୱାସ୍ଥ୍ୟଗତ କିଛି ପୀଡ଼ିତ ନୁହନ୍ତି, ସ୍ୱାସ୍ଥ୍ୟ ଭଲ ଅଛି, ତେବେ ଆପଣ ପୂର୍ଣ୍ଣ ଉପବାସ କରିପାରିବେ। ପୂର୍ଣ୍ଣ ଦିନ ମଝି ମାନେ ବର୍ଷକ ଯାକର କେତୋଟି ତିନି ଚାରି ଥର ଆମେ ଉପବାସ ରହିବା କଥା, କାରଣ ଶରୀର ପକ୍ଷେ ବହୁତ ଭଲ। ଉପବାସ ରହିଲେ ଆମର ପାକସ୍ଥଳୀ ବା ଇଏ ଡାଇଜେସନ ଭଲ ହୁଏ।
ନାଇଁ, ସେ ତାର ବୈଜ୍ଞାନିକ ମତାବଲମ୍ବ, ବୈଜ୍ଞାନିକ ମତ ହେଲା କି ଆପଣଙ୍କର ଆମେ ଯୋଉ ଖାଦ୍ୟ ଗ୍ରହଣ କରୁଛନ୍ତି, ଆମେ ସଦାବେଳେ ତ ମାପିକିରି ଏମିତି ଖାଦ୍ୟ ଖାଏନି।
ସେ ଦୃଷ୍ଟିରୁ ହେଲା।
ସମୟ ସମୟ ଆମେ ଅଧିକା ଖାଦ୍ୟ ଖାଇ ଦେଇଥାଏ, ଇନ୍ଦ୍ରିୟ ଲାଳସାର ବଶବର୍ତ୍ତୀ କରି ଖାଇ ଦଉଥାଏ ଅଧିକା ଖାଦ୍ୟ।
ଅଧିକା
ତ ଆମର ଶରୀରରେ ଦୁଇ ପ୍ରକାର ସେଲ୍ ଅଛି, ଭଲ ସେଲ୍ ବି ଅଛି, ଖରାପ ସେଲ୍ ମଧ୍ୟ ଅଛି। ତ ଆମେ ଯୋଉ ଖାଦ୍ୟ ଖାଉଛେ, ତା ଦ୍ୱାରା ଭଲ ସେଲ୍ ମଧ୍ୟ ବଢୁଛନ୍ତି, ଏ ଖରାପ ସେଲ୍ ଯୋଉ କ୍ୟାନ୍ସରିୟସ୍ ସେଲ୍ ମଧ୍ୟ ସେମାନେ ବି ବଢୁଛନ୍ତି। ଉପବାସ କଲେ କ'ଣ ହୁଏ, ଯେମିତି ଆପଣଙ୍କର ଦେଶୀ କୁକୁଡ଼ା ବ୍ରଏଲର କୁକୁଡ଼ା ଭଳି, ଏ ଖରାପ ଜିନିଷଟି, ଯୋଉ ଖରାପ ସେଲ୍ ଗୁଡ଼ିକ ବ୍ରଏଲର କୁକୁଡ଼ା ସାଙ୍ଗେ ଆମେ ତୁଳନା କରିପାରିବା, ସେଗୁଡ଼ିକ ଯୋଉ ୱିଥଷ୍ଟାଣ୍ଡ କରିପାରିବେନି, ଏଭଳି ସଡନ ଚେଞ୍ଜ ଗୁଡାକ ସେ ୱିଥଷ୍ଟାଣ୍ଡ କରିପାରିବେନି।
ବାସ୍ ବାସ୍
ତ ଉପବାସ ରହିଲେ କ'ଣ ହେଲା, ତାଙ୍କୁ ଏନର୍ଜି ମିଳିଲାନି।
ନା।
ଯୋଉଗୁଡାକ ଉପକାରୀ ସେଲ୍ ସେଗୁଡ଼ିକ ୱିଥଷ୍ଟାଣ୍ଡ କରିଯିବେ, ଯୋଉଗୁଡ଼ିକ ଅପକାରୀ ସେଲ୍ ସେଗୁଡ଼ିକ ଧ୍ୱଂସ ପାଇଯିବେ। ତ ଉପବାସଟାର ମାନେ ଆମର ବୈଜ୍ଞାନିକ ଦୃଷ୍ଟିରୁ ମଧ୍ୟ ଶରୀର ପାଇଁ ଉତ୍ତମ।
ବହୁତ ଭଲ ଶରୀର ପାଇଁ। ହିତକାରକ। ନହେଲେ ଜଳପାନ
ସମ୍ପୂର୍ଣ୍ଣ ଉପବାସ ମୁଁ ମଧ୍ୟ ତାର ସମର୍ଥକ ନୁହେଁ, କାରଣ ଡିହାଇଡ୍ରେସନ ଇତ୍ୟାଦି ହୋଇଯିବାର ଭୟ ଅଛି। ଆପଣ ଜଳପାନ ଇତ୍ୟାଦି କରିକି କରିପାରିବେ।
ଜଳପାନ ଉପବାସ କରିପାରିବେ, ଜଳପାନ ନିଶ୍ଚୟ ନେବେ। ଆଉ ନହେଲେ ଫଳାହାରୀ, ଯାହାର ଟିକେ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ ଅଛି, ସମସ୍ୟା ରହିଛି, ଆପଣ ଫଳ ଖାଇପାରିବେ, କିଛି ଅସୁବିଧା
ଅନ୍ତତଃ ଅନ୍ନ ଭୋଜନକୁ ଏକାଦଶୀ ଦିନରେ ତ୍ୟାଗ କରିଦେବା ଉଚିତ।
ଉଚିତ। ଯଦି ଆହୁରି ବି ଖରାପ ଅଛି, ମାନେ କଣ୍ଡିସନ ଭଲ ନାହିଁ, ଆଉ କରିବାକୁ କିନ୍ତୁ ଚାହୁଁଛନ୍ତି, ତାହେଲେ ଆପଣ ଜଳଖିଆ ଖାଇକି ମଧ୍ୟ କରିପାରିବେ, କିନ୍ତୁ ଅନ୍ନ ଭୋଜନ କରନ୍ତୁ ନାହିଁ ସେଇ ଦିନ ଗୁଡ଼ିକ।
କରିପାରିବେ।
ତ ବହୁତ ସୁନ୍ଦର କଥା କହିଥିଲା, ଆମ ଦେହ ପାଇଁ ହିତକାରକ। ଭଗବାନଙ୍କୁ ମଧ୍ୟ ଆମେ ନିଶ୍ଚୟ ଦିନ ମଝିରେ ମଝିରେ ଆମେ ତାଙ୍କ ପାଇଁ ଶରୀରକୁ ସମର୍ପଣ କରିବା ଉଚିତ ଏବଂ ତାଙ୍କ ପ୍ରତି ଆମେ ସମର୍ପଣ ହେବା ଦରକାର। ତେଣୁ ମନୋଭାବ ରହିବା ଦରକାର ଆମର। ତେଣୁ ଆମର ଏକାଦଶୀ ତାହେଲେ ଏମିତି ପାଳନ କରାଯାଏ। ଏଇ ଯେଉଁ ବଡ଼ ଏକାଦଶୀରେ କିଛି ଆଉ ଭିନ୍ନତା ଅଛି କି?
କୌଣସି ଭିନ୍ନତା ନାହିଁ। ଏଇ 4 ମାସକୁ ବଡ଼ ଏକାଦଶୀ ଏଇଥିଲାଗି କୁହାଯାଏ କି ତାର ମହତ୍ଵତା ଅଛି। ଆମେ ଭଗବାନଙ୍କୁ ଆମେ ସଜୀବ ଭାବିକିରି ଆମେ, ମାନେ ଭଗବାନ ହଉଛନ୍ତି ଆକ୍ଚୁଆଲି ନିର୍ଗୁଣ। ଭଗବାନଙ୍କୁ କିଏ ଦେଖିଛି କି? କେହି ଦେଖିବା ବ୍ୟକ୍ତି କଳି ଯୁଗରେ ତ କେହି ଜୀବିତ ନାହିଁ।
ନା।
ତ ଭଗବାନଙ୍କୁ ଆମେ ସଜୀବ ବୋଲି ଜ୍ଞାନ କରିକି ଭଗବାନ ମଣିଷ ଭଳି ଶୋଉଛନ୍ତି, ଖାଉଛନ୍ତି, କଡ଼ ଲେଉଟଉଛନ୍ତି, ଏଇ ଚାରୋଟି ଜିନିଷକୁ ବିଚାର କରାଯାଏ କି ହରି ଶୟନ, ହରି ଶୋଇ ସେଦିନ ଶୟନ ଆରମ୍ଭ କଲେ, ହରି ଉତ୍ଥାପନ ସେଦିନ ସେ ନିଦ୍ରାରୁ ଜାଗ୍ରତ ହେଲେ, ପାର୍ଶ୍ୱ ପରିବର୍ତ୍ତନ ମାନେ ସେଇ ଦୁଇଥର କଡ଼ ଲେଉଟେଇଲେ। ତ ଏଇଥିପାଇଁ ତାର ମହତ୍ଵ, ସବୁ ଏକାଦଶୀର ମହତ୍ଵ ରହିଛି। ଏଇ ଚାରୋଟିକୁ ଚତୁର୍ମାସ୍ୟ ବ୍ରତ ଭିତରେ ପଡୁଥିବାରୁ 4 ମାସ କଣ ଆଗରୁ ଏଇଟା ମାନେ ଆମର ସବୁ ଚାଷବାସ ନେଇକରି ଆମର ଧର୍ମକୁ ଧର୍ମ ସଂସ୍ଥାପନ ସବୁ ହେଇଥିଲା ନା, ଯେତେବେଳେ ସବୁ ସେଟଲମେଣ୍ଟରେ ଆମର ଚାକିରି ବାକିରି ନଥିଲା, ଅନ୍ୟାନ୍ୟ ସୁବିଧା ସୁଯୋଗ ନଥିଲା।
ଚାକିରି ଏତେ ନଥିଲା, ଏତେ ପ୍ରକାର
ଏଇ ସମୟରେ ଲୋକ ସବୁ ରହିଯାଉଥିଲେ, ବର୍ଷା ଯୋଗେ ଯାତାୟାତ ହେଇପାରୁନଥିଲା।
ନଥିଲା।
ତ ଏଇଥିପାଇଁ ଏହାର ମହତ୍ଵଟା ବଢି ଯାଇଛି କି ଲୋକ ରହିବ ଘରେ, ଷ୍ଟେସନ ହେଇକି ରହିବ, ତେଣୁକରି ସେ ଚାରିଟା ନିହାତି କରିବ।
କରିବାର
ଏଇ ବ୍ୟବସ୍ଥାଟି ଥିଲା। ବାକି ଯିଏ ଜଣେ ଟ୍ରାଭେଲ କରୁଛି ସେ କରିବାର ପ୍ରଶ୍ନ ଉଠୁନି। ଜଣେ ଯାତାୟାତ କଲା ସମୟରେ ଉପବାସ କଲା, ସେ ତ ତାର ଶରୀର ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ।
ହଁ। ତେଣୁ ତାହେଲେ ଏଇ ଯୋଉ ଏକାଦଶୀରେ ଆମେ କାହାକୁ ପୂଜା କରିଥାଏ?
ଏକାଦଶୀରେ ଆମର ନାରାୟଣଙ୍କୁ ପୂଜା କରି, ଯେମିତି ଚତୁର୍ଦ୍ଦଶୀ ଅନେକ ଶୈବ ମତାବଲମ୍ବୀ ମଧ୍ୟ ଅଛନ୍ତି, ସେମାନେ ଚତୁର୍ଦ୍ଦଶୀ ଏକାଦଶୀର ସବଷ୍ଟିଚ୍ୟୁଟ୍ ହିସାବରେ ସେମାନେ ଚତୁର୍ଦ୍ଦଶୀକୁ ମଧ୍ୟ ପାଳନ କରିଥାନ୍ତି। ବୈଷ୍ଣବ ମତର ଏକାଦଶୀଟାକୁ ସେମାନେ ପାଳନ କରନ୍ତି। ଯେଉଁମାନେ ସବୁ ବୈଷ୍ଣବ ମତାବଲମ୍ବୀ ଯେଉଁମାନେ ଅଛନ୍ତି, ସେମାନେ ଏକାଦଶୀକୁ ପାଳନ କରନ୍ତି।
ତାହେଲେ ଆମର ତାହେଲେ ଏକାଦଶୀ ଆମର ନାରାୟଣଙ୍କୁ ପୂଜା କରାଯାଏ, ଆଉ ଯେଉଁମାନେ ଶୈବ ସେମାନେ
ଶୈବ ମତାବଲମ୍ବୀ ଯେଉଁମାନେ ଅଛନ୍ତି, ସେମାନେ ଚତୁର୍ଦ୍ଦଶୀକୁ ପୂଜା କରନ୍ତି।
ତେଣୁ ବହୁତ ସୁନ୍ଦର କଥା ଆଉ ବହୁତ କଥା ଆମେ ଜାଣିଲେ। ତାହେଲେ ଆଉ କିଛି ତାର ସେଦିନ ଆଉ କିଛି ମାନେ କରାଯାଏ କି ନା ଖାଲି ଉପବାସ ରହିକି ଏତିକି?
ଉପବାସ ରହିବା କେବଳ। ଆଉ ଅନ୍ୟାନ୍ୟ ଉପବାସର ମାନେ ହେଉଛି ଆପଣ ସେଦିନ ଶୟନ ନ କରି ଯଥାବତ ଆମର ଦୈନନ୍ଦିନ କାର୍ଯ୍ୟକ୍ରମ ସବୁ ଦୈନନ୍ଦିନ ଯଥାବତ, ଯେଭଳି ଆପଣ ଚାକିରିକୁ ଯାଉଛନ୍ତି, ସେଦିନ ଅଫିସକୁ ମଧ୍ୟ ଯିବେ, ଅନ୍ୟାନ୍ୟ କାମ କରି ଶୋଇ ରହିଲେ ତାର ଲାଭ କ'ଣ ହେଲା? କିଛି ନାହିଁ। ସେଦିନ ଯଥାବତ କାମ କରି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବାଟା ହେଉଛି ଏହାର ଉଦ୍ଦେଶ୍ୟ।
ବହୁତ ସୁନ୍ଦର।
ସେଦିନ ଶୟନ କଲେ ପୁଣ୍ୟଫଳ କ୍ଷୀଣ ହୁଏ।
ତାହେଲେ
ଉପବାସ, ଯେକୌଣସି ଉପବାସରେ ଯେଭଳି କର୍ମ ଆପଣ ସାଧାରଣ ଭାବରେ କରୁଛନ୍ତି, ସେଇଭଳି କରିବେ।
ଆଚ୍ଛା, ସବୁ ପର୍ବପର୍ବାଣିରେ ଆମେ ଯେପରି କର୍ମ ଆମର ରହିଛି, ନୀତିଦିନିଆ କର୍ମ, ତାକୁ ଆମେ କରିବା ଆଉ ତା ସହିତ ଉପବାସ ରହିବା। ତା ଯଦି ଦେହ ଖରାପ ହେଲେ ଆପଣ ଜଳପାନ କରିପାରିବେ, ପଣା ପିଇପାରିବେ, ଆଉ ତାପରେ ଯଦି ଅତି ଖରାପ ଲାଗିଲା ଆପଣ ଫଳ ଖାଇପାରିବେ ଏବଂ ଜଳଖିଆ ମଧ୍ୟ ଖାଇପାରିବେ, କିନ୍ତୁ ଅନ୍ନ ଭକ୍ଷଣ କରନ୍ତୁନି ଆଉ ଅନ୍ନକୁ ପରିତ୍ୟାଗ କରିବା ଉଚିତ। ତେଣୁ ବହୁତ ସୁନ୍ଦର କଥା ଆମେ ଜାଣିଲେ, ବହୁତ ବହୁତ ଧନ୍ୟବାଦ ତୁମକୁ। ଆଉ ସିଏ ବହୁତ ସୁନ୍ଦର ଆମକୁ କହିଲେ ଏବଂ ଆଗକୁ ମଧ୍ୟ ବହୁତ କିଛି ଆହୁରି କହିବେ ଏବଂ ଆହୁରି ସୁନ୍ଦର ସୁନ୍ଦର ଏପିସୋଡ଼ ନେଇକି ଆସିବା। ଆଜି ପାଇଁ ଏତିକି ରହୁଛି, କିନ୍ତୁ କହି ରଖୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କେବେ ବି ଭୁଲିବେନି। ଆମକୁ ଭଲ ପାଇବା ଦିଅନ୍ତୁ, ଆମକୁ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ, ଆମକୁ ଢେର ସାରା ଉତ୍ସାହ ଜାଗ୍ରତ କରନ୍ତୁ। ଆମେ ନୂତନ ନୂତନ ଭିଡ଼ିଓ ନେଇକି ଆସିବୁ। ରହୁଛୁ, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।